ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନିକା ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିକାଲି ଆମେ ଯେଉଁ ଖାଦ୍ୟ ଖାଉଛେ ବା ଯେଉଁ ଖାଦ୍ୟ ପ୍ରସ୍ତୁତିରେ ଯେଉଁ ସାମଗ୍ରୀ ଗୁଡ଼ିକ ବ୍ୟବହାର କରୁଛେ ତାହା ଅସଲି ତ? ଏପ୍ରଶ୍ନ ପଚାରିବାର ଅର୍ଥ ହେଉଛି ବିଗତ ଦିନରେ ଜବତ ହୋଇଥିବା ନକଲି ଖାଦ୍ୟ ପ୍ରସ୍ତୁତକାରୀ ସାମଗ୍ରୀ। କାରଣ ଏବେ ନକଲି ଓ ଅପମିଶ୍ରିତ ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। କେବଳ କଟକ କାହିଁକି, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଭଳି ବଡ଼ ବଡ଼ ସହରରେ ନକଲି ସାମଗ୍ରୀ ପ୍ରସ୍ତୁତର ଚେର ଲମ୍ବିଛି। ଦେଶରୁ ବିଦେଶ ଚାରିଆଡ଼େ ବ୍ରାଣ୍ଡ ଅସଲି ଆଉ ମାଲ ନକଲି। ଖାସ୍ କରି ମାଲଗୋଦାମ ଜଗତପୁର ଠାରୁ ଆରମ୍ଭ କରି ଭୁବନେଶ୍ୱର ଅନେକ ଅଞ୍ଚଳ ଏବଂ ବ୍ରହ୍ମପୁର, ସମ୍ବଲପୁର, ଏପରିକି ବାହାର ରାଜ୍ୟକୁ ମଧ୍ୟ ଲମ୍ବିଛି ଏ ନକଲି ସାମଗ୍ରୀର ଚେର। ବ୍ରାଣ୍ଡରେ ନକଲି ସାମଗ୍ରୀ ବିକ୍ରି ହେଉଥିବାରୁ ଗ୍ରାହକ ମଧ୍ୟ ବଜାରରୁ କେଉଁ ସାମଗ୍ରୀ କିଣିବେ ତାକୁ ନେଇ ସନ୍ଦେହ ବଢ଼ିଗଲାଣି। ଆପଣଙ୍କର ନୀତିଦିନିଆ ବ୍ୟବହାରରେ ସାମିଲ ହେଉଥିବା ମସଲା ଗୁଣ୍ଡ ହେଉ, ହଳଦୀ ହେଉ, ଲଙ୍କାଗୁଣ୍ଡ ହେଉ କିମ୍ବା ତେଲ, ଘିଅ, ସାମ୍ପୁ, ସାବୁନ, ଅଟା, ଅଣ୍ଡା, ସର୍ଫ, ସସ୍ ଏବଂ ପନିର ଓ ଗୁଣ୍ଡି ପାନ ମସଲା ଇତ୍ୟାଦି ଇତ୍ୟାଦି, ଏ ସମସ୍ତ ସାମଗ୍ରୀ ନକଲି। ଅର୍ଥାତ୍ ଆମେ ଟଙ୍କା ଦେଇ ଯେଉଁ ଖାଦ୍ୟ ସାମଗ୍ରୀ କିଣୁଛୁ ସେଗୁଡ଼ିକ ଖାଦ୍ୟ ନାଁରେ ବିଷ କିଣୁଛୁ। ଖାଲି ଖାଦ୍ୟ କାହିଁକି, ଆପଣଙ୍କର ଜାଲ ନୋଟ୍ କାରବାର କଥା ମନେ ଥିବ, ପୂଜା ସାମଗ୍ରୀ କଥା କୁହନ୍ତୁ କିମ୍ବା ଗାଡ଼ିର ଇଞ୍ଜିନ୍ ତୈଳର କଥା କୁହନ୍ତୁ କିମ୍ବା ନକଲି ନିଶା କାରଖାନା କଥା କୁହନ୍ତୁ, ନକଲି ସିମେଣ୍ଟ, ନକଲି ଇଞ୍ଜିନ୍ ଅଏଲ୍, ନକଲି ମହୁ, ଗଙ୍ଗା ଜଳ ଇତ୍ୟାଦି ଇତ୍ୟାଦି ସବୁ ମିଳୁଛି ବଜାରରେ ନକଲି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦର୍ଶକ ବନ୍ଧୁ, ଏହି ସାମଗ୍ରୀଗୁଡ଼ିକୁ ବିଭିନ୍ନ ଫୁଟପାଥରେ ଲାଗୁଥିବା ଷ୍ଟଲ୍ ଗୁଡ଼ିକ, ବ୍ୟବସାୟୀଗୁଡ଼ିକ, ଛୋଟ ବଡ଼ ଦୋକାନୀଗୁଡ଼ିକ ଖୁବ୍ କମ୍ ଦାମରେ କିଣି ସେଥିରେ ଖାଦ୍ୟ ପ୍ରସ୍ତୁତ କରି ଆମକୁ ବିକ୍ରି କରିଥାନ୍ତି, ଆଉ ଯାହାକୁ ଆମେ ଖାଦ୍ୟ ନାଁରେ କେବଳ ବିଷ ହିଁ ଖାଇଥାଉ। ଖାଲି ସେତିକି ନୁହେଁ, ଆମେ ପ୍ରତ୍ୟେକ ଦିନ ଖାଦ୍ୟରେ ବ୍ୟବହାର କରୁଥିବା ସାମଗ୍ରୀ ଯେ ଅସଲି ଏହାର ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ, କାରଣ ବଜାରରେ ସବୁ ମାଲ ନକଲି। ତେଣୁ ଆମେ ଅସଲି ପାଇବା କେଉଁଠୁ? ତେବେ ଏଠାରେ ପ୍ରଶ୍ନ ଉଠୁଛି, ସାମାନ୍ୟ କେଇଟା ଟଙ୍କା ପାଇଁ ଆମ ଜୀବନ ସହିତ ଖେଳ ଖେଳୁଥିବା କମ୍ପାନୀ ଏବଂ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ସହରରେ ଏତେ ନକଲି କାରବାର ଚାଲିଥିଲେ ମଧ୍ୟ ପୋଲିସ ଏହାର ସୁରାକ ପାଉନି କେମିତି? କେବଳ ପୋଲିସ ନୁହନ୍ତି, ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ସହିତ କଡ଼ା ନଜର ରଖିବା ଜରୁରୀ ହୋଇପଡ଼ିଛି। ନହେଲେ ଆଗକୁ ସାଧାରଣ ଜନତାଙ୍କର କ୍ଷତି କ'ଣ ହେବ ତାହା କେବଳ ଭଗବାନଙ୍କୁ ଜଣା। ଅନେକ ଚଢ଼ାଉ କରାଯାଉଛି, ଅନେକ କମ୍ପାନୀ, ଅନେକ ଦୋକାନ ସିଲ୍ ମଧ୍ୟ କରାଯାଉଛି, ମାତ୍ର ଫଳ ଶୂନ। ବଢ଼ି ଚାଲିଛି ନକଲି କାରବାରର ବ୍ୟବସାୟ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆପଣ କେମିତି ଚିହ୍ନିବେ ମାଲ ଅସଲି କି ନକଲି? ଆପଣମାନେ ବିଭିନ୍ନ ସାମଗ୍ରୀର ବିଜ୍ଞାପନ ନିହାତି ଦେଖିଥିବେ, ଲକ୍ଷ୍ୟ କରିଥିବେ ଯେ ଅନେକ ବିଜ୍ଞାପନରେ ଗ୍ରାହକଙ୍କ ପାଇଁ ସତର୍କ ବାଣୀଟିଏ ଥାଏ, ଯେମିତିକି ନକଲି ପ୍ରତି ସାବଧାନ। ତେବେ ଅସଲି ସାମଗ୍ରୀ ଚିହ୍ନିବାର କିଛି ସରଳ ବାଟ ମଧ୍ୟ ରହିଛି। ଆପଣମାନେ ବିଭିନ୍ନ ସାମଗ୍ରୀର ବିଜ୍ଞାପନ ଦେଖୁଥିବେ, ଲକ୍ଷ୍ୟ କରିଥିବେ ଯେ ଅନେକ ବିଜ୍ଞାପନରେ ଗ୍ରାହକଙ୍କ ପାଇଁ ସତର୍କ ବାଣୀଟିଏ ଥାଏ, ଯେମିତିକି ନକଲି ପ୍ରତି ସାବଧାନ। ତେବେ ଅସଲି ସାମଗ୍ରୀ ଚିହ୍ନିବାର କିଛି ସରଳ ବାଟ ରହିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଅସ୍ୱାଭାବିକତା, ସାମଗ୍ରୀକୁ ନେଇ ଆପଣ ଅସ୍ୱାଭାବିକତା ଲକ୍ଷ୍ୟ କରୁଛନ୍ତି କି? ଅସ୍ୱାଭାବିକତା ଅର୍ଥାତ୍ ସାମଗ୍ରୀର ଓଜନ, ମୂଲ୍ୟ, ସାମଗ୍ରୀର ଆକୃତି ଇତ୍ୟାଦିରେ କିଛି ବିଲକ୍ଷଣ ଦେଖୁଛନ୍ତି କି ବା କିଛି ତ୍ରୁଟି ଦେଖୁଛନ୍ତି କି? ତେବେ ଆପଣ ଜାଣିନିଅନ୍ତୁ ଏ ସାମଗ୍ରୀ ନକଲି। ବ୍ରାଣ୍ଡର ନାଁ, ସାମଗ୍ରୀ କିଣିଲା ବେଳେ ବ୍ରାଣ୍ଡର ନାଁକୁ ଭଲ ଭାବରେ ପଢ଼ନ୍ତୁ। ଅଧିକାଂଶ ସମୟରେ ଆପଣ ବ୍ୟବହାର କରୁଥିବା ସାମଗ୍ରୀ କିମ୍ବା ବ୍ରାଣ୍ଡର ନାଁ ଇଂରାଜୀରେ ଲେଖା ହୋଇଥାଏ, ମାତ୍ର ସେଥିରେ ମଧ୍ୟ ରହିଥାଏ ତ୍ରୁଟି। ଅରିଜିନାଲ ଡୁପ୍ଲିକେଟ୍ ଭିତରେ ଅବିକଳ ଦେଖାଯାଉଥିବା ଏହି ନାଁରେ କିଛି ନା କିଛି ବିସଙ୍ଗତି ବା ତ୍ରୁଟି ଦେଖାଯାଏ, ତେଣୁ ଏଥିପ୍ରତି ସାବଧାନ ରୁହନ୍ତୁ। ଦାମ, ଆପଣ କିଣିବାକୁ ଯାଉଥିବା ସାମଗ୍ରୀର ଆନୁମାନିକ ଦାମ କେତେ? ହୁଏତ ଆପଣଙ୍କର ଆକଳନରେ ଏହା ନିଶ୍ଚୟ ଥିବ, କିନ୍ତୁ ସେହି ଆକଳନ ବା ସେହି ମୂଲ୍ୟର ନିର୍ଦ୍ଦିଷ୍ଟ ମୂଲ୍ୟରୁ କମ୍ ଥିଲେ ଆପଣଙ୍କ ମନରେ ସନ୍ଦେହ ଉପୁଜିବା ସ୍ୱାଭାବିକ। କାରଣ ଜଣେ ନିର୍ଦ୍ଦିଷ୍ଟ ଦାମରେ କମ୍ ଦରରେ ସାମଗ୍ରୀ କାହିଁକି ବିକିବ? ଏଥିପ୍ରତି ଆପଣ ଥରେ ଚିନ୍ତା କରନ୍ତୁ। କେହି କ୍ଷତିରେ ରହି ଆପଣଙ୍କୁ ଲାଭ ଦେବାର ଅର୍ଥ ସେଥିରେ ରହିଛି ଘୋଟାଲା, ଏ କଥା ବି ବୁଝନ୍ତୁ। ତେଣୁ ସିଧା ସିଧା କହିଲେ ଶସ୍ତାରୁ ଅବସ୍ଥା ହେବା। ବ୍ରାଣ୍ଡ, ହଲମାର୍କ, ଲୋଗୋ, ଆପଣ କୌଣସି ସାମଗ୍ରୀ କିଣିବା ପୂର୍ବରୁ ସମ୍ପୃକ୍ତ ସାମଗ୍ରୀର ଉତ୍ପାଦନ କରୁଥିବା କମ୍ପାନୀର ବ୍ରାଣ୍ଡ, କମ୍ପାନୀର ଲୋଗୋ କିମ୍ବା ହଲମାର୍କକୁ ଥରେ ପରଖି ଦେଖନ୍ତୁ। ଯଦି ଏଥିରେ କୌଣସି ତ୍ରୁଟି ଥାଏ ତେବେ ଜାଣନ୍ତୁ ସାମଗ୍ରୀ ନକଲି। ସ୍ୱାଦ, ବାସ୍ନା ଏବଂ ସ୍ପର୍ଶ ଏସବୁ ଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ମାଲ ଅସଲି କି ନକଲି। ଯଦି ଆପଣଙ୍କୁ ଏଭଳି କିଛି ଆସୁଛି ତେବେ ଆପଣ ସାଙ୍ଗେ ସାଙ୍ଗେ ଖାଦ୍ୟ ନିରାପତ୍ତା ବିଭାଗକୁ ମାନର ଯାଞ୍ଚ ପାଇଁ ଜଣାଇପାରିବେ।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଙ୍ଗେ ସଙ୍ଗେ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ନକଲି ସାମଗ୍ରୀ ସେବନ କରିବା ଦ୍ୱାରା ଆପଣଙ୍କୁ କ'ଣ ହୋଇପାରେ? ନକଲି ସାମଗ୍ରୀ ସେବନ କରିବା ଦ୍ୱାରା ଆପଣଙ୍କୁ କିଡନୀ ରୋଗ ହୋଇପାରେ, ଗ୍ୟାସ୍ ହୋଇପାରେ କିମ୍ବା ବ୍ଲକେଜ୍ ହୋଇପାରେ, ହାର୍ଟ ସମସ୍ୟା ହୋଇପାରେ। ଏଭଳି ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କ ଭିତରେ ଦେଖାଦେଇପାରେ। ଅପମିଶ୍ରିତ ଖାଦ୍ୟ ଜୀବନ ନେଇପାରେ। ଏହା ମଣିଷର କିଡନୀ, ଲିଭର ଭଳି ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ନଷ୍ଟ କରିବାର ଆଶଙ୍କା ମଧ୍ୟ ଢେର ଅଧିକ ରହିଛି। ଶରୀରରେ କ୍ୟାନ୍ସର ମଧ୍ୟ ସୃଷ୍ଟି କରିଥାଏ। ଅପମିଶ୍ରିତ ବା ଭେଜାଲ ଖାଦ୍ୟ ସ୍ଲୋ ପଏଜନ ଭଳି କାମ କରିଥାଏ। ବିଷ ଖାଇଲେ ମଣିଷର ମୃତ୍ୟୁ ତତ୍କ୍ଷଣାତ୍ ହୋଇଥାଏ, ମାତ୍ର ଏହି ବିଷାକ୍ତ ଖାଦ୍ୟ ଶରୀରରେ ଧୀରେ ଧୀରେ ବିଷକ୍ରିୟା ସୃଷ୍ଟି କରେ ଏବଂ ଶେଷରେ ମୃତ୍ୟୁ ମୁଖକୁ ଠେଲି ନେଇଥାଏ। ନକଲି ଖାଦ୍ୟ ସାମଗ୍ରୀକୁ ଖାଇବା ପରେ ଲୋକେ ପ୍ରଥମେ ଝାଡ଼ାବାନ୍ତି ଭଳି ରୋଗର ଶିକାର ହୋଇଥାନ୍ତି। ଏହାପରେ ରୋଗୀର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯଥା କିଡନୀ, ଲିଭରର ବ୍ୟାପକ କ୍ଷତି ଘଟାଇଥାଏ। ଜଣେ ବାରମ୍ବାର ଏଭଳି ଅପମିଶ୍ରିତ ବା ନକଲି ଖାଦ୍ୟ ଖାଇବା ଦ୍ୱାରା ମୃତ୍ୟୁ ମୁଖରେ ବି ପଡ଼ିଥାଏ। ଅନେକ ପେଟ ରୋଗର ମୂଳ କାରଣ ଏହି ଅପମିଶ୍ରିତ ଖାଦ୍ୟ। ଏହା ଷ୍ଟୋମାକ୍ କ୍ୟାନ୍ସର ସହିତ ଅନେକ ଜଟିଳ ପରିସ୍ଥିତି ସୃଷ୍ଟି କରିଥାଏ। ଜଣେ ସାଧାରଣ ଲୋକ ପକ୍ଷରେ ଖାଦ୍ୟ ସାମଗ୍ରୀର ବ୍ରାଣ୍ଡ ପରୀକ୍ଷା କରିନେବା ସହଜ ନୁହେଁ। ତେଣୁ ଯାହା ଦେଖାଯାଉଛି, ଏଭଳି ସାମଗ୍ରୀ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନେ ଗୁଣବତ୍ତା ଉପରେ ଧ୍ୟାନ ନ ଦେଇ ଯାବତୀୟ ଅଖାଦ୍ୟ ସାମଗ୍ରୀରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏହାର ପ୍ରତିକ୍ରିୟା ସ୍ୱରୂପ ଆପଣଙ୍କ ପେଟରେ ଘା ସୃଷ୍ଟି ହେଉଛି ଏବଂ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା କ୍ୟାନ୍ସର ରୂପରେ ରୂପାନ୍ତରିତ ହେଉଛି। ଛୋଟ ପିଲାମାନେ ଏହାଦ୍ୱାରା ବେଶ୍ କ୍ଷତିଗ୍ରସ୍ତ ହେଉଥିବା ଦେଖାଯାଉଛି। ଏଭଳି ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ଜଣ୍ଡିସ୍ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହେବା ଦେଖାଯାଉଛି। ଭେଜାଲ ବା ଅପମିଶ୍ରିତ ଖାଦ୍ୟ ସାମଗ୍ରୀକୁ ଆପଣ ସାଇଲେଣ୍ଟ କିଲର କହିପାରିବେ ବା ନୀରବ ଘାତକ, କାରଣ ଏହା ମଣିଷ ଶରୀରରେ ସ୍ଲୋ ପଏଜନ ଭାବରେ କାମ କରିଥାଏ। ତେଣୁ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ନିବେଦନ, ନକଲି ପ୍ରତି ରୁହନ୍ତୁ ସାବଧାନ। ତେବେ ଦର୍ଶକ ବନ୍ଧୁ, ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ ଏବଂ ଫଲୋ କରନ୍ତୁ ଆମର ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ସାଇଟ୍। ନମସ୍କାର।